ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 6 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 20 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜିର ତିଥି ନବମୀ, ଦିନ 9ଟା 49 ଗତେ ଦଶମୀ। ଆଜିର ରାଶି ମୀନ ଏବଂ ରାତି 9ଟା 45 ଗତେ ମେଷ। ଆଜିର ନକ୍ଷତ୍ର ରେବତୀ ଏବଂ ରାତି 9ଟା 45 ଗତେ ଅଶ୍ୱିନୀ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ ଏବଂ ରାତି 9ଟା 49 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ମୃତ୍ୟୁ ଯଦି କାହାର ହୁଏ ତା ପାଇଁ ପୁଷ୍କର ଦୋଷ ଲାଗିବ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଏବଂ 9ଟା 41 ଗତେ କଳମ୍ବ ଭକ୍ଷଣ ନିଷେଧ। ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ଶୁଭକର୍ମର ସୂଚନା ନାହିଁ। ଶ୍ରୋତା ବନ୍ଧୁଗଣ, ଆମର ଆଜି ଦିନଟି ଯେତେ ଭଲ ହେଲେ ମଧ୍ୟ ଏ ସମୟରେ ରାହୁକାଳ, ବାରବେଳା ଏବଂ କାଳବେଳା ମଧ୍ୟ ଏକ ସମୟରେ ଭୋଗ ହେଉଥିବାରୁ ସେ ସମୟରେ ଯଦି କୌଣସି ଶୁଭକର୍ମ କରାଯାଏ ବା ଯାତ୍ରା କରାଯାଏ ତାହା ସେତେଟା ଶୁଭଫଳ ଦେଇନଥାଏ। ତେଣୁ ଆମେ ପ୍ରତ୍ୟେକ ଦିନ ଶୁଦ୍ଧ ଶୁଭ ବେଳାରେ କୌଣସି କାର୍ଯ୍ୟ ଆରମ୍ଭ କଲେ ବା ଯାତ୍ରା ଆରମ୍ଭ କଲେ ତାହା ନିଶ୍ଚିତ ଭାବରେ ଶୁଭଦାୟକ ହୋଇଥାଏ। ଆଜିର ଶୁଦ୍ଧ ଶୁଭବେଳା ହେଉଛି ଦିନ 9ଟା 23ରୁ 9ଟା 48 ମିନିଟ୍ ଏବଂ ଦିନ 2ଟା 20ରୁ 2ଟା 50 ମିନିଟ୍, ସନ୍ଧ୍ୟା 6ଟା 2ରୁ 6ଟା 58 ମିନିଟ୍। ବର୍ତ୍ତମାନ ଆପଣ ତ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଭଲରେ କଟିବ। କିନ୍ତୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ନିଷ୍ପତ୍ତି ନେବାରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ଆପଣଙ୍କର ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କିଛି ସହକର୍ମୀଙ୍କ ସହ ମାନମନାନ୍ତର ହେବାର ସମ୍ଭାବନା ଥିବାରୁ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କର ଦିନ 9ଟା 49 ପରେ ଘାତଚନ୍ଦ୍ର ଭୋଗ ହୋଇଥିବାରୁ ଆପଣ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥାନ୍ତି ତେବେ ତାହା ପୂର୍ବରୁ ସେ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ 9ଟା 49 ପରେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାର ଥାଏ ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ 7ଟି ନାଲିଆ ଫୁଲ ଅର୍ପଣ କରି କାର୍ଯ୍ୟ ଆରମ୍ଭ ବା ଯାତ୍ରା ଆରମ୍ଭ କଲେ ନିଶ୍ଚିତ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2 ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 9ଟା 49 ପରେ ଘାତ ତିଥି ରହୁଥିବାରୁ ଆପଣ ସେ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଜି ଆପଣଙ୍କର ପୂର୍ବାହ୍ନରେ ଅବଶ୍ୟ କିଛିଟା ଶୁଭଫଳ ପାଇଲେ ମଧ୍ୟ ଅପରାହ୍ନରେ ଆପଣଙ୍କର ମନଟା ବ୍ୟାକୁଳ ରହିବ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ସେଥିପାଇଁ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ ତାହା ପରିବାରର ଲୋକଙ୍କ ସହ ଆଲୋଚନା କରି ନେଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମନ ସେତେ ଭଲ ରହିବ ନାହିଁ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜି ବିରକ୍ତି ଭାବ ପ୍ରକାଶ କରାଇବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 ଏବଂ 7 3 ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣ ଯାହା କାମ କରିବେ ସେଇ ଅନୁସାରେ ଫଳ ପାଇବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସବୁଠାରୁ ଶୁଭପ୍ରଦ। ଆପଣ ଆଜି ଅପରାହ୍ନରେ କୌଣସି ଶୁଭ ସମ୍ବାଦ ପାଇବେ। ଆଜି ଆପଣଙ୍କ ସୁଖାଦ୍ୟ ଭୋଜନ ଏବଂ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି ଏବଂ ସାମାଜିକ ସମ୍ମାନ ଆପଣ ଯଥେଷ୍ଟ ବୃଦ୍ଧି ହେବ।
ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ଦାମ୍ପତ୍ୟ ସୁଖ ପାଇବେ, ପାଖ ପଡ଼ୋଶୀଙ୍କ ସହ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ ସହିତ ମାନ ମନାନ୍ତର ଅପମାନର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ପାଖ ପଡ଼ୋଶୀଙ୍କ ସାଙ୍ଗରେ ସମ୍ପର୍କ ତିକ୍ତ ହେବ। କାର୍ଯ୍ୟାଳୟରେ ଆଜି ଆପଣ କେବେ ହେଲେ ସହକର୍ମୀଙ୍କ ସହ ଭଲ ସମ୍ପର୍କ ରହିବ ନାହିଁ। ଯଦି ଆପଣ ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଆପଣ ଆଜି ବହୁତ ସମସ୍ୟାରେ ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ ଆପଣ ଯଦି ଆଜି କୁଆଡ଼େ ଯାତ୍ରା କରୁଥାନ୍ତି, ତାହେଲେ ନିଜ ଜିନିଷ ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ଦ୍ରବ୍ୟହାନିର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5 11 5 12 5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥହାନି ଯୋଗ ରହିଛି। ଆପଣ ଆଜି ବୃଥା ଅର୍ଥହାନି ବା ଦ୍ରବ୍ୟହାନିର ସମ୍ଭାବନା ରହିଥିବା ସହିତ ଶାରୀରିକ କଷ୍ଟର ସମ୍ଭାବନା ରହିଥିବାରୁ ଆପଣ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶରୀର ସାମାନ୍ୟ କଷ୍ଟ ହୋଇପାରେ। ଆଜି ଆପଣ ଚିକିତ୍ସା ପାଇଁ ଡାକ୍ତରଙ୍କର ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାରିବାରିକ ସୁଖ ବା ସନ୍ତାନ ବର୍ଗରେ ମଧ୍ୟ କାହାର ଶରୀର ଅସୁସ୍ଥ ହେବାର ସୂଚନା ରହୁଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6 13 6 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 9:49 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତା ପୂର୍ବରୁ କରିପାରନ୍ତି। ଅବଶ୍ୟ ଆଜି ଦିନଟି ଆପଣଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ତେଣୁ ଯଦି ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତି, ତାହେଲେ ଆପଣଙ୍କର ଆଜି ଅଶୁଭ ଫଳ କିଞ୍ଚିତ ମାତ୍ରା ଲାଘବ ହୋଇପାରେ। କିନ୍ତୁ ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସନ୍ତାନ ବର୍ଗରେ ଉନ୍ନତି ଏବଂ ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ। ଆଜି ଆପଣ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କର ଅନୁକମ୍ପା ପାଇବେ ଏବଂ ସହକର୍ମୀଙ୍କର ସହଯୋଗ ନିଶ୍ଚିତ ପାଇବେ। ସମାଜରେ ମଧ୍ୟ ଆଜି ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7 15 7 16 7 ଆପଣଙ୍କର ରାତି 9:49 ପର୍ଯ୍ୟନ୍ତ ଘାତ ତିଥି ଭୋଗ ହେଉଥିବାରୁ ସେ ସମୟରେ କୌଣସି ଦିଗକୁ ଯାତ୍ରା କରାଯିବା ନିଷେଧ। ଯଦି ଆପଣଙ୍କର ଯେଉଁ କୌଣସି ଯାତ୍ରା କରିବା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ଦହି ବା ଟିକେ ମହୁ ଖାଇ ଏବଂ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ। କିଛି ଶୁଭଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ। ଆପଣଙ୍କ ପୂର୍ବାହ୍ନରେ ଶାରୀରିକ କଷ୍ଟର ସମ୍ଭାବନା ରହିଛି। କୌଣସି ଶରୀରରେ ଆଘାତ ଆସିପାରେ ବା ମାନସିକ ଆଘାତ ମଧ୍ୟ ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର କୌଣସି ଏକ ଗୁପ୍ତ ଶତ୍ରୁ ସକ୍ରିୟ ହୋଇ ଆପଣଙ୍କୁ ସମାଜରେ ଅପନିନ୍ଦିତ କରିବାକୁ ନିଶ୍ଚିତ ମନ ବଳାଇବ। ତେଣୁ ଆପଣ ସେଥିପାଇଁ ସତର୍କ ରହିବା ଜରୁରୀ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8 17 8 ଏବଂ 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ହେଉଛି ଘାତ ବାର। ସାଧାରଣତଃ ଘାତ ବାର ଦିନ କୌଣସି ଦୂରଯାତ୍ରା କରାଯାଏ ନାହିଁ। ଯଦି ଆପଣଙ୍କର ନିହାତି ଦୂରଯାତ୍ରା କରିବାର ଆବଶ୍ୟକ ଥାଏ, ତେବେ ଆପଣ ଶିବଙ୍କର ଆରାଧନା କରନ୍ତୁ ଏବଂ 7ଟି ମନ୍ଦାର ଫୁଲ ଶିବଙ୍କୁ ଅର୍ପଣ କରିକି ଯାତ୍ରା ଆରମ୍ଭ କରନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ଯଦି ମୁଣ୍ଡରେ ଲଗେଇକରି ଯାତ୍ରା ଆରମ୍ଭ କରିବେ, ତାହେଲେ ତାହା କିଞ୍ଚିତ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଟିକେ ପୂର୍ବାହ୍ନରେ ଶାରୀରିକ କଷ୍ଟ ଭୋଗ ଅଛି, ମାନସିକ କଷ୍ଟ ମଧ୍ୟ ସମ୍ଭାବନା। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସବୁଥିରୁ ଭଲ। ଅପରାହ୍ନରେ ଆଜି ଆପଣ ଶୁଭ ଖବର ପାଇବେ। ଆଜି ଆପଣଙ୍କ ବନ୍ଧୁ ମିଳନ ଯୋଗ ଅଛି। ସୁଖାଦ୍ୟ ପ୍ରାପ୍ତି ସହ ବସ୍ତ୍ର ଆଭୂଷଣ ପ୍ରାପ୍ତିର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9 20 9 21 9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ଉଭୟ ରହୁଥିବାରୁ ଆଜି ଆପଣ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ହାତେ ମାପି ଚାଖେଣ୍ଡେ ଚାଲିବା ଭଳି ଅବସ୍ଥା। ଯାହାକୁ ଯଦି ଯେଉଁ କଥା କହିବେ ତାହାକୁ ତାହା ସେମାନେ ବିପରୀତ ଢଙ୍ଗରେ ନେଇ ଆପଣଙ୍କ ସହ ମାନ ମନାନ୍ତର କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଏକ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବ। ଉପସ୍ଥିତ ଅଧିକାରୀଙ୍କର ଆପଣ ଆଜି କଟୁ ବଚନ ଶୁଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଦିନଟି ଆଦୌ ଭଲ ନଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆଜି ଆପଣ 7ଟି ହଳଦିଆ ଫୁଲ କୌଣସି ଠାକୁରାଣୀକୁ ଅର୍ପଣ କରନ୍ତୁ, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ରାତି 9:49 ପର୍ଯ୍ୟନ୍ତ ଘାତ ତିଥି ରହୁଛି। ଘାତ ତିଥିରେ ସାଧାରଣତଃ ଦୂରଯାତ୍ରା ବା କରାଯାଏ ନାହିଁ ବା କୌଣସି ଭଲ କାର୍ଯ୍ୟରେ ଅନୁକୂଳ ଇତ୍ୟାଦି କରାଯାଏ ନାହିଁ। ଯଦି ଆପଣଙ୍କର ତାହା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ଅପରପକ୍ଷରେ ଆପଣଙ୍କର ଆଜି ଅପରାହ୍ନରେ କିଛି ଅର୍ଥ ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଆପଣଙ୍କ ପାଇଁ ଭଲ ନୁହଁ। ତେଣୁ ଆପଣ ଯଦି କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ତାହାକୁ ପୂର୍ବାହ୍ନରେ ଏବଂ 9:49 ପରେ ତାହାକୁ କରନ୍ତୁ, ତାହେଲେ ତାହା ନିଶ୍ଚିତ ଭାବରେ ଶୁଭ ଫଳ ଆପଣ ପାଇବେ। ଆଜି ଆପଣ ଯଦି କଳା ରଙ୍ଗର ଫୁଲ ଦକ୍ଷିଣକାଳୀଙ୍କୁ ଅର୍ପଣ କରି କାର୍ଯ୍ୟାରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। 23/11, 24/11 ଏବଂ 25/11 କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଆୟ ଅଧିକ ହେବ ଏବଂ ବ୍ୟୟ ମଧ୍ୟ ସମାନୁପାତିକ ଭାବରେ ହେବ। ଆପଣଙ୍କର ଆଜି ଯଶ ମିଳିବ ଏବଂ ଆପଣଙ୍କ ଆଜି ମଧ୍ୟ ଆପଣଙ୍କର ନୂତନ କୌଣସି ଦ୍ରବ୍ୟ କିଣିବା ପାଇଁ ଆପଣ ଆଜି ମଧ୍ୟ ଚୁକ୍ତିପତ୍ର ସମ୍ପାଦନ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାଇଁ କାର୍ଯ୍ୟାଳୟଟି ସେତେ ଭଲ ପରିବେଶ ସୃଷ୍ଟି କରିବ ନାହିଁ, କିନ୍ତୁ ସାମାଜିକ କ୍ଷେତ୍ର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ସୁଦୃଢ଼ ରହିବ ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଆପଣଙ୍କର ଆଜି ଦିନଟି ଘାତ ବାର ଏବଂ ଦିନ 9:49 ପରେ ଘାତ ତିଥି ଭୋଗ ହେଉଥିବାରୁ ଆଜି ଦିନଟି ମଧ୍ୟ ଆପଣ ଜଗି ରଖି ଚଳନ୍ତୁ। କିନ୍ତୁ ଆଜି ଆପଣଙ୍କ ଚନ୍ଦ୍ର ଶୁଭଦାୟକ ହୋଇଥିବାରୁ ଆପଣଙ୍କର ସେତେଟା କିଛି ଅସୁବିଧା ନହେଲେ ମଧ୍ୟ ମନଟା ବିଚଳିତ ରହିବ। କୌଣସି ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ବ୍ୟାକୁଳିତ ମନ ଯୋଗୁଁ କୌଣସି ଭୁଲ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ଗୁରୁଜନ ବା ପରିବାର ଲୋକଙ୍କ ସହିତ ଆଲୋଚନା କରି ସେଇ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ଠାରୁ ଆପଣ ସେତେଟା ସହଯୋଗ ପାଇବେ ନାହିଁ ବା ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ। କିନ୍ତୁ ଆଜି ଆପଣଙ୍କର ନୂତନ ବସ୍ତ୍ର ଆଭୂଷଣ ଲାଭର ଯୋଗ ରହିଛି। ଦିନଟି ଏଭଳି ମିଶ୍ରିତ ଫଳ ଆଜି ଆପଣ ଭୋଗ କରିବେ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ଦେଖାହେବ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।